ନମସ୍କାର ସାର୍, ମୁଁ ସୁଦେଶନା, କୃଷି ଜାଗରଣର ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଜଣେ ଓଡ଼ିଶାର ଚାଷୀ, ଯୋଉ କି ଜଗତସିଂହପୁର ଜିଲ୍ଲାରୁ ଅଛନ୍ତି। ତାଙ୍କ ନାଁ ହଉଛି ଜପକୃଷ୍ଣ ପଣ୍ଡା, ମକା ଚାଷୀ। ତ ଆମେ ୟାଙ୍କଠୁ ମକା ଚାଷ ବିଷୟରେ ବହୁତ କିଛି ଜାଣିବା।
ମଝିରେ 4-5 ବର୍ଷ ତଳୁ, 6 ବର୍ଷ ତଳୁ ମକା ଚାଷ ଆରମ୍ଭ ହେଇଥିଲା, କିନ୍ତୁ ସେଇଟା ଏ ଯୋଉ ମାର୍କେଟିଂ ର ପ୍ରୋବ୍ଲେମ ରହିଥିଲା। ବର୍ତ୍ତମାନ ଯୋଉ ମକାର ବିଭିନ୍ନ ପ୍ରକାର ଜିନିଷ ବାହାରିବାରୁ, ଆଇଟମ ଯୋଉ ବାହାରୁଛି, ଆଉ ତାର ଡିମାଣ୍ଡ ବଢିଛି। ଆଉ ଯୋଉମାନେ ଚାଷ କରୁଥିଲେ ଖାଲି ଏଇ ପୋଡିକିରି ଖାଉଥିଲେ, ଆଉ କିଛି ଇଏ ନାହିଁ। ଗାଈ ଫାଇ ସବୁ ତା ଇଏ ଗଛ ଗୁଡାକ ଖାଉଥିଲେ।
ଆଜ୍ଞା, ତ କେବେଠୁ କେମିତି କଣ ଷ୍ଟାର୍ଟ କଲେ ଆପଣ ଏଇ ଚାଷ କାମଟା, ସେଇ ବିଷୟରେ ଟିକେ କୁହନ୍ତୁ।
ନା, ପ୍ରଥମେ ଆମର ଗୋଟେ CYSD ବୋଲିକିରି NGO, ସିଏ ଆସିଥିଲେ ପୁସା ଏଗ୍ରିକଲଚର ୟୁନିଭର୍ସିଟିରୁ ମଞ୍ଜି ଫଞ୍ଜି ଆଣି ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। କିନ୍ତୁ କମ୍ୟୁନିଟି ଭାବେ ନହବାରୁ ସେଟା ବହୁତ ଲସ୍ ହେଇଯାଇଥିଲା। ସମସ୍ତେ କଲେନି। ଆଉ ତାର ଇଏ ହଉଛି ବେଶୀ ମାଙ୍କଡ ତା ଭାଙ୍ଗି ପଡିଆ ପବନ ଦେଲେ ଏମିତି ସେଇଗୁଡା ଟେକ୍ନିକ ଆମେ ଜାଣିନଥିଲୁ। ବର୍ତ୍ତମାନ ସେ ବିଷୟରେ ସବୁ ବିଭିନ୍ନ ପ୍ରକାର ତାଲିମ ନେଇ ଜାଣୁଛୁ।
ଆଜ୍ଞା, ଆଉ ଏଇ ଚାଷରୁ ଆପଣଙ୍କୁ କେତେ କଣ ଲାଭ ମିଳୁଛି?
ଲାଭ ତାର ଧାନଠୁ ଅଧିକା ଆମକୁ ଲାଭ ମିଳୁଛି। ଆଉ ବି ମେନ୍ ଇଏଟା ତାର ହଉଛି ମକା ଦ୍ଵାରା ଆମର ଯୋଉ କ୍ୟାଟେଲ ସେକ୍ଟର ରହିଛି, ସେଗୁଡାକ ସବୁ ବହୁତ ବେନିଫିଟେଡ ହଉଛନ୍ତି। ଗାଈ ଫାଇ ରଖିଛୁ, ସେ ମାନେ ତା ଯୋଉ ଗଛ ଆଉ ପ୍ଲସ ଯୋଉ ଲୋ କ୍ୱାଲିଟି ଯୋଉ ମକାର କଣ୍ଠା ଭଳିଆ ଯୋଉଗୁଡାକ ତାକୁ ଖାଇକିରି ବହୁତ ଭଲ ଲାଭ ମିଳୁଛି। ଆଉ ମକା ବି ଏଠୁ ଡାଇରେକ୍ଟ ମାର୍କେଟିଂ ହେଇପାରୁଛି।
ମତେ ସେ
କମ୍ୟୁନିକେସନ ହରିକା ସବୁ ସୁବିଧା ସୁଯୋଗ।
ହଁ, ଦେଖନ୍ତୁ, ହଁ, ଇଏ ମକାର ସିଡ। ହଁ।
ହଁ, ଏଇଟା ଆମେ ପୁସା ୟୁନିଭର୍ସିଟିରୁ ମଗେଇଛୁ।
ଆଜ୍ଞା, ତ ସାର୍ ଆପଣ ସେଇ ମକା, ଆମ ମକା ଚାଷୀ ମାନଙ୍କୁ କଣ କହିବାକୁ ଚାହୁଁଛନ୍ତି, କେଉଁ ଋତୁରେ ମକା ଚାଷ ଟା କଲେ ବେଶୀ ଲାଭବାନ ହେଇପାରିବେ ଚାଷୀ?
ନାଇଁ, ମକା ଟା ସବୁବେଳେ ଲାଭ, କିନ୍ତୁ ଆମର ମୁଖ୍ୟ ପ୍ରୋବ୍ଲେମ ହେଲା ମାସ ଯଦି ନ କରିବେ ତାର ଟିକେ ପ୍ରୋବ୍ଲେମ ହଉଛି। ଧର ଗୋଟେ ଗାଡି ଆସିଲା, ମକା ବା ପ୍ରତି 3 ମାସରେ ଆମର ଲାଗିପାରୁଛି।
ଆଜ୍ଞା, କୋଉ କୋଉ ଋତୁରେ କଲେ ଭଲ?
ବର୍ଷା ଦିନିଆ ମକା ଟା ସବୁଠୁ ଭଲ ହୁଏ। ସେ ଅଲଗା ସିଜନରେ ଯୋଉଟା ହଉଛି ସେତେ ତାର ଗ୍ରୋଥ ଆଉ ଭଲ ହଉନି, ତାର ବି ଡିମାଣ୍ଡ ରହୁନି, ସେତେବେଳକୁ ଲୋକ ମକା ଆଉ ଚାହୁଁନାହାନ୍ତି।
ଆଉ ମକା ଟା ମିଠା ହବା ପାଇଁ କଣ କଣ, ମାନେ କୋଉ କେମିତି କଣ?
ଏଇଟା ଏଇ ଗୋଟାକ ବା ମ୍ୟାଡମ, ଆପଣଙ୍କର ସୁଇଟ କର୍ନ ଯୋଉ ଭେରାଇଟି। ଆଉ ଏଗୁଡାକ ବି ତରକାରୀ ଫରକାରୀ ହେଇପାରିବ। ମକାର ବହୁତ ଆଇଟମ ଏବେ ହଉଛି।
ତ ଏଇ ମକା ଚାଷ ପାଇଁ ଆପଣଙ୍କୁ ଗଭର୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି?
ନାଇଁ, ସାହାଯ୍ୟ କଥା କହୁଥିଲେ ସିଏ ତ ମଝିରେ କହିଥିଲେ ମକା ଚାଷ କର, ଇଏ କର, ଏମିତି ମିଟିଂ ଫିଟିଂ ଗାଁରେ ଆସି କରିଥିଲେ। ତାପରେ ସେ ଓହରି ଗଲେ, କାହିଁ ଆସିଲେନି।
ଓହୋ, ତାହେଲେ ଆପଣ ନିଜ ହିସାବରେ କରୁଛନ୍ତି ଚାଷ?
ନିଜ ହିସାବରେ ଦେଖିକିରି ଜାଣି ଭୁବନେଶ୍ୱରରୁ ବୁଝି ଏ କରୁଛୁ।
ଆଜ୍ଞା, ତ ଆପଣ ମତେ ଖାଲି ଏଇଟା କୁହନ୍ତୁ କି ଜଣେ ଚାଷୀ କେମିତି କମ ବ୍ୟୟରେ ଏଇ ଚାଷଟା ଆରମ୍ଭ କଲେ ଅଧିକ ଲାଭବାନ ହେଇପାରିବ, ମାନେ କେମିତି ସେ ମକା ଚାଷଟା କରିବ ଷ୍ଟାର୍ଟିଂ ରୁ ମତେ ଟିକେ କହିବେ।
ଏଇଟା ସବୁଠୁ ମକା ଚାଷଟାର ଇନଭେଷ୍ଟମେଣ୍ଟ ଖୁବ କମ।
ମାନେ କେମିତି ସେ
କିନ୍ତୁ ଧାନ ଚାଷ କି ଯେତେ ଆମର ଯୋଉ ପାରମ୍ପରିକ ଚାଷ ହଉଛି ତାଠୁ ମକା ଚାଷର ଇନଭେଷ୍ଟମେଣ୍ଟ ବହୁତ କମ। କେବଳ ମାର୍କେଟିଂ ନଥବାରୁ ଲୋକମାନେ କରିପାରୁନଥିଲେ। ବତର ଦେଖିବା ପାଣି ମଡେଇ ଆଉ ଦି ଥର ଟୁ ଟାଇମ ସେ ହଳ ହେଇକିରି ସେୟାରିଂ ହେଇକି ଲାଇନ ସୁଇଂ ହବ ଆଉ।
ଓହୋ, ତାପରେ କେମିତି କଣ ଲଗେଇବ, ଅମଳ କେମିତି କଣ କରିବ, କେମିତି କଣ ପାଣି ଇଏ ଦବ, ସବୁ କିଛି ଟିକେ କହିଦିଅନ୍ତୁ।
ପାଣି ବି ଯୋଉ ଧାନ ବା ଅଦର କ୍ରପ୍ସ ଅପେକ୍ଷା ଆର ବହୁତ କମ ପାଣି ଦରକାର। ଥରେ ତା ଗଛ ହେଇଗଲା ପରେ ଆଉ ଏତେ ବି ପାଣି ଫାଣି ଇଏ ସିଏ ନାହିଁ, ଆବଶ୍ୟକତା ହଏନି। ତାର ଫ୍ଲାୱରିଂ ଟାଇମ ରେ ଥରେ ପାଣି ଦବାକୁ ପଡିବ। ଜୁନ ଜୁଲାଇ ଭିତରେ ଯୋଉଗୁଡାକ ଲାଗୁଛି ସେଇଟା ଭଲ କ୍ୱାଲିଟିର ହଉଛି।
ଆଉ ଅନ୍ୟ ଟାଇମ ହଉଛି ସେତେ ଭଲ ହଉନି।
ଆଜ୍ଞା, ତ ଆପଣ
ନହେଲେ ସମୟ କିଛି ନାହିଁ, ସବୁବେଳ ପାଇଁ ହଉଛି।
ଆଜ୍ଞା,
ୱିଣ୍ଟର ସିଜନରେ ବି ହଉଛି।
ଓହୋ, ତ ଏଇ ଚାଷ ପାଇଁ ଆପଣଙ୍କୁ କଣ କଣ ର ମେଟେରିଆଲ ଦରକାର ପଡୁଛି? ମକା ଚାଷ କରିବା ପାଇଁ କଣ କଣ ଆପଣଙ୍କୁ?
ତାର ମଞ୍ଜି, ଫର୍ଟିଲାଇଜର ଆଉ ପେଷ୍ଟିସାଇଡ, ଯୋଉ ଔଷଧ ଫୌଷଧ ଏଇ ସବୁ ଦରକାର ହଉଛି। ଆଉ ମଞ୍ଜି ତ ସେଇ ଆମେ ତ ଏତେ ଜାଣି ଜୁଣି ପାରୁନି, ଆମେ ମଗେଇଥିଲୁ ସେଇ ପୁସା ଏଗ୍ରିକଲଚର ୟୁନିଭର୍ସିଟି ନ୍ୟୁ ଦିଲ୍ଲୀରୁ। ଆଉ 3 ବର୍ଷ ହେଲା ତାଙ୍କଠୁ ମଗଉଛୁ। ଏଇ ଆସୁଛି ଏବେ ଫୋନ ଫାନ ହବାରୁ ତାଙ୍କରି ମାଧ୍ୟମରେ ଆସି ପହଞ୍ଚୁଛି।
ଆଉ ଏଇ ସବୁ ମକା ଚାଷରେ କଣ କଣ ସବୁ ରୋଗ ପୋକ ଲାଗିଲେ ଆପଣ କେମିତି ସେ ମାନେ ଚାଷୀଙ୍କୁ କହିବେ ଯେ ଏଥିରୁ ମୁକ୍ତି ମିଳିବା ପାଇଁ କଣ କଣ ସବୁ କେମିତି ୟୁଜ କରୁଛନ୍ତି ରୋଗ ନ ପୋକ ନ ଲାଗିବା ପାଇଁ?
ନାଇଁ, ତାର ବେଳେ ରୋଗ ପୋକ ଅପେକ୍ଷା ତାର ଯୋଉ ପଶୁ ପକ୍ଷୀ ମାନଙ୍କ ଦ୍ଵାରା, ମାଙ୍କଡ, ଶୁଆ ଏମିତି ଦ୍ଵାରା ବେଶୀ କ୍ଷତିଗ୍ରସ୍ତ ହୁଏ। ତେଣୁକରି ତାର ଯୋଉ ବିଭିନ୍ନ ପ୍ରକାର ଏବେ ସାଇରନ ଫାଇରନ ଭଳିଆ ବାହାରିଲାଣି, ଆଉ ବିଭିନ୍ନ ସ୍ପ୍ରେ ବି ବାହାରି ଗଲାଣି। ରାଉଣ୍ଡ ଅଫ୍ ବି ଗୋଟେ ବାହାରିଛି ଝଟକା କମ୍ପାନୀର, ତାକୁ ସ୍ପ୍ରେ ମାରିଦେଲେ ଆଉ ମାଙ୍କଡ ଫାଙ୍କଡ ଯିଏ ଶୁଆ ଫୁଆ କି ଅନ୍ୟ ପକ୍ଷୀ ମାନଙ୍କ ଦ୍ଵାରା ଇଫେକ୍ଟେଡ ହଏନି। ଆଉ ରୋଗ ତାର ବହୁତ କମ, କାଣ୍ଡ ବିନ୍ଧା ବେଳେ ବେଳେ ହୁଏ।
ଠିକ ଅଛି ସାର୍, ତ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।